सर्वकार्येषु माधव। नीଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କବଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେଣ। ଭଦ୍ରାୟ ବାମଭାଗେ ଶୋଭିତରଥଚରଣଯୁକ୍तं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାଂ ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ନମାମି। ଜଗତର ନାଥ ଜଗନ୍ନାଥ, ସେଇ କୋଟି ଓଡ଼ିଆର ମଉଡ଼ମଣି ଆଦ୍ୟ ସଭାରେ ବିଦ୍ୟମାନ ଏବଂ ସମସ୍ତଙ୍କୁ ତାଙ୍କର ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି ତାଙ୍କ ପାଖରେ ମୋର କାମନା। ଆଜି ଆମର ବାର୍ଷିକ ସାଧାରଣ ଅଧିବେଶନ ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ ଓଳସିଂହଥଳ ଆନୁକୂଲ୍ୟରେ ଆରମ୍ଭ ହେବାକୁ ଯାଉଛି। ଏ ଅଞ୍ଚଳରେ ବୋଧେ ଶିକ୍ଷାରେ ଓଳସିଂହର ପ୍ରଥମ ନାଁ ଅଛି। 1927 ମସିହାରେ ଏ ଗାଁରେ ପ୍ରଥମ ହାଇସ୍କୁଲ ତିଆରି ହେଇଥିଲା। ବୋଧେ ଓଡ଼ିଶାରେ ଦ୍ୱିତୀୟ କିମ୍ବା ତୃତୀୟ ହାଇସ୍କୁଲ ବୋଧେ ହେବ, ତୃତୀୟ ପୁରୀ ଜିଲ୍ଲାରେ, ଅବିଭକ୍ତ ପୁରୀ ଜିଲ୍ଲାର ତୃତୀୟ ହାଇସ୍କୁଲ। ତେଣୁ ସେଭଳି ଏକ ଐତିହ୍ୟ ସମ୍ପନ୍ନ ଗ୍ରାମ।